କଂଗ୍ରେସରେ ସାମିଲ ହେବେ ପୂର୍ବତନ ହକି ଇଣ୍ଡିଆ କ୍ୟାପ୍ଟେନ୍ ପ୍ରବୋଧ ତିର୍କୀ। ଏନେଇ ଆଜି ନିଜେ ଘୋଷଣା କରିଛନ୍ତି ପ୍ରବୋଧ ଏବଂ ସୂଚନା ବି ଦେଇଛନ୍ତି। ତେବେ ହାତରେ କଂଗ୍ରେସ ପତାକା ଧରି ପ୍ରବୋଧ କହିଛନ୍ତି, ମୁଁ ଖୁବ୍ ଶୀଘ୍ର କଂଗ୍ରେସରେ ସାମିଲ ହେବା ପାଇଁ ଯାଉଛି। କଂଗ୍ରେସ ଲୋକଙ୍କ ପାଇଁ ଅନେକ କାମ କରିଛି। ଆଦିବାସୀଙ୍କ ପାଇଁ ସବୁବେଳେ କଂଗ୍ରେସ ଆଗକୁ ଆସିଛି। ଏଣୁ କଂଗ୍ରେସରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ଆଗାମୀ ଦିନରେ ସୁଯୋଗ କଂଗ୍ରେସ ପକ୍ଷରୁ ତଲସରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହେବା ପାଇଁ ପ୍ରବୋଧ କହିଛନ୍ତି। ଚଳିତ ବର୍ଷ ଜୁଲାଇ 31 ତାରିଖରେ ଚାକିରିରୁ ଅବସର ନେବା ପରେ ବର୍ତ୍ତମାନ ଚାଷ କାମରେ ଧ୍ୟାନ ଦେଇଥିବା ଦେଖିବାକୁ ମିଳିଛି। ହକି ଗ୍ରାଉଣ୍ଡର ବ୍ଲୁ ଟର୍ଫରେ ସଫଳତା ହାସଲ କରିଥିବା ପ୍ରବୋଧ ଏବେ ରାଜନୈତିକ ମଇଦାନରେ ନିଜ ଭାଗ୍ୟ ଭବିଷ୍ୟତ ପରଖିବା ପାଇଁ ଯାଉଛନ୍ତି। ତଲସରା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ ମନ ବଳାଇଛନ୍ତି ପ୍ରବୋଧ ତିର୍କୀ ଏବଂ ତଲସରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦବଦବା ଅଛି। 2009, 2014ରୁ ଏଠାରୁ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀ ବିଜୟୀ ହୋଇଥିବା ବେଳେ 2019ରେ କଂଗ୍ରେସ ଦ୍ୱିତୀୟ ସ୍ଥାନ ରହିଥିଲା। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଲୋଲକେଡିହି ଗାଁର ପ୍ରବୋଧ ଦେଶ ପାଇଁ ଅନେକ ନାଁ କରିଛନ୍ତି। ଏବେ ସେ ଅଞ୍ଚଳର ବିକାଶ କରିବା ପାଇଁ ଚାହୁଁଛନ୍ତି। ପ୍ରବୋଧ କଂଗ୍ରେସରୁ ଲଢ଼ିଲେ ଦଳ ବିଜୟ ଲାଭ କରିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ କହିଛନ୍ତି। ପ୍ରବୋଧ ତିର୍କୀ ଭାରତୀୟ ହକି ଟିମ୍ର ଅଧିନାୟକ ଭାବେ ଦାୟିତ୍ୱ ତୁଲାଇବା ସହ ଅନେକ ବଡ଼ ମ୍ୟାଚ୍ରେ ନିଜ କରିସ୍ମା ଦେଖାଇଛନ୍ତି।
ମୋର ପ୍ଲାନିଂ ଅଛି କଂଗ୍ରେସ ଜଏନ୍ କରିବା ପାଇଁ, because ମୁଁ ଦେଖିଲି ଏଠି ବହୁତ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି ଆଉ ଯେଉଁ ଲୋକମାନେ ଆଦିବାସୀ, ଏଇଟା ଯେଉଁ ବେଲ୍ଟ ଆମର ତାଲସେରା କନଷ୍ଟିଚୁଏନ୍ସି। ତ ମୁଁ ଭାବିଲି କଂଗ୍ରେସ ଯାହା ବି ଆମର ଆରମ୍ଭରୁ ଆମର କଂଗ୍ରେସ ଥିଲେ ବୋଲି ମୁଁ ଏଟା ନିଜକୁ ଡିସାଇଡ୍ କଲି କଂଗ୍ରେସରେ ଜଏନ୍ କରିବା ପାଇଁ। ମୁଁ ଆଶାବାଦୀ ଅଛି କଂଗ୍ରେସ MLA ପାଇଁ, କ୍ୟାଣ୍ଡିଡେଟ୍ ପାଇଁ।
ପ୍ରବୋଧ ତିର୍କୀ ହକି ତାରକା, ନୋ ଡାଉଟ୍ ହକି ତାରକା ହିସାବରେ ପ୍ରବୋଧଙ୍କର ସେ ଅଞ୍ଚଳରେ ଭଲ ଖ୍ୟାତି ଅଛି। ଯେହେତୁ ଆନ୍ତର୍ଜାତିକ ହକି ତାରକା ସେ ଥିଲେ, ତେଣୁ ଆଉ କ୍ୟାପ୍ଟେନ୍ ବି ଥିଲେ, ତେଣୁ ଏଇ ସୁଯୋଗରେ ସେ କଂଗ୍ରେସରେ ଯୋଗ ଦେବା ପାଇଁ ଚାହୁଁଛନ୍ତି। ତାଙ୍କର ଗୋଟେ ମୁଁ ପାଇଥିଲି ଖବର, ସେ ବୋଧେ ବିଧାୟକ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି।
ହକି ଓ ଚାକିରିରୁ ଅବସର ନେବା ପରେ ବର୍ତ୍ତମାନ ହାତ ଧରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଆନ୍ତର୍ଜାତୀୟ ହକି ଖେଳାଳି ପ୍ରବୋଧ ତିର୍କୀ। ଗତ କିଛି ଦିନ ପୂର୍ବରୁ ଚାଷକୁ ନେଇ ସେ ବେଶ ଚର୍ଚ୍ଚାରେ ରହିଥିଲେ ପ୍ରବୋଧ। ବର୍ତ୍ତମାନ ସୁଯୋଗ ମିଳିଲେ ସେ କଂଗ୍ରେସ ଦଳରେ ସାମିଲ ହୋଇ ଅଞ୍ଚଳର ବିକାଶ କରିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।